ବିବାହ ବାର୍ଷିକରେ ନିଆରା ନିଷ୍ପତ୍ତି। ନିଜ ଜୀବନର ଶେଷ ନିଶ୍ୱାସ ତ୍ୟାଗ କରିବା ପରେ ଅନ୍ୟର ଜୀବନ ବଞ୍ଚାଇବା ପାଇଁ ଅଙ୍ଗଦାନ କରିବାର ନିଷ୍ପତ୍ତି ନେଇଛନ୍ତି ଯୁବ ସମାଜସେବୀ ପ୍ରବୀର ପ୍ରଧାନ। ବିବାହକୁ ପୂରିଲା 15 ବର୍ଷ। ହସଖୁସିରେ ବିତୁଛି ଦୁହିଁଙ୍କ ଜୀବନ। ଚଳିତ ବର୍ଷ ନିଜ ବିବାହ ବାର୍ଷିକକୁ ଆହୁରି ରୁଦ୍ଧିମନ୍ତ କରିବା ଉଦ୍ଦେଶ୍ୟରେ ପରିବାର ସହ ପଳାଇ ଆସିଛନ୍ତି ଜରା ନିବାସ। ଜଗତସିଂହପୁର ଜିଲ୍ଲା କୁଜଙ୍ଗର ବଡ଼ଙ୍ଗ ଗ୍ରାମର ପ୍ରବୀର କୁମାର ପ୍ରଧାନ ଓ ଦେବର୍ଷି ପ୍ରଧାନ ନିଜ 15ତମ ବିବାହ ବାର୍ଷିକ ପାରାଦୀପ ଦୁଛକିଠାରେ ଥିବା ସାଇ ସେବା ଜରାଶ୍ରମରେ ଅସହାୟ ବୃଦ୍ଧବୃଦ୍ଧାଙ୍କ ସହ କେକ୍ କାଟି ପାଳନ କରିବା ସହ ସେମାନଙ୍କୁ ଖାଦ୍ୟ ଓ ବସ୍ତ୍ର ଦେଇ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଅନେକ ଦମ୍ପତି ନିଜ ବିବାହ ବାର୍ଷିକକୁ ସ୍ମରଣୀୟ କରିବା ଓ ଆଶୀର୍ବାଦ ଭିକ୍ଷା କରିବା ପାଇଁ କିଏ ମନ୍ଦିର ଯାଇ ଭଗବାନଙ୍କୁ ଦର୍ଶନ କରୁଥିବା ବେଳେ ଅନ୍ୟ କେହି କେହି ହୋଟେଲ କିମ୍ବା କ୍ଲବରେ ପାଳନ କରିଥାନ୍ତି। ତେବେ ଅସହାୟ ବୃଦ୍ଧବୃଦ୍ଧା ହେଉଛନ୍ତି ଚଳନ୍ତି ଭଗବାନ। ସେମାନଙ୍କ ସହ ନିଜ ବିବାହ ବାର୍ଷିକ ପାଳନ କରିଛନ୍ତି ଏହି ଦମ୍ପତି। କେବଳ ସେତିକି ନୁହେଁ, 2021ରେ ନିଜ ବିବାହ ବାର୍ଷିକରେ ଝିଅ ଓ ସ୍ତ୍ରୀଙ୍କ ପାଇଁ ଚନ୍ଦ୍ରପୃଷ୍ଠରେ ଜାଗା କିଣି ଚର୍ଚ୍ଚାକୁ ଆସିଥିବା ବେଳେ ଏବେ ପ୍ରବୀର ନିଜର ଅଙ୍ଗଦାନ କରିବାର ପଞ୍ଜୀକୃତ କରିଥିବା ଆଜି ଏହି ବିଶେଷ ଦିନରେ ଘୋଷଣା ମଧ୍ୟ କରିଛନ୍ତି। ଜଗତସିଂହପୁର ତିର୍ତ୍ତୋଲରୁ ଶାରଦା ପ୍ରସନ୍ନ ପରିଜାଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।